ବିଗତ ଦିନରେ ଯେନ୍ ଆମର ସେ ମମିତାକେ ଯେନ୍ କୋଲକାତାରେ ରେପ୍ ହେଇଛେ, ତାକୁ ଯେମିତି ମର୍ଡ଼ର କରି ଦିଆଯାଇଛେ, ରେପ୍ କରିକି ମର୍ଡ଼ର କରି ଦିଆଯାଇଛେ, ସେଥିଲାଗି ଆମର କିନ୍ନର ସମାଜ ବି ଆମେ ଆସିଛୁ ଆଜି କଲେକ୍ଟର ଅଫିସକେ ଧାରଣା ଦେବାର୍ ଲାଗି କି ମାନେ ବିଗତ ଦିନରେ ଯେନ୍ ମାନେ ନାରୀମାନେ ଅସୁରକ୍ଷିତ ହିସାବରେ ରହୁଛନ୍, ସେମାନେ କେନ୍ତେ ସୁରକ୍ଷା ହେବେ, କେନ୍ତେକିରି ତାଙ୍କୁ ତାଲିମ ଦିଆଯିବା, କେନ୍ତେକି ତାଙ୍କର ଟୋଲ୍ ଫ୍ରି ନମ୍ବରରେ ସେମାନେ କଲ୍ କରିପାରିବେ ଯଦି କେତେବେଳେ ଅସୁରକ୍ଷିତ ମନେ କରିବେ। ସେଥିଲାଗି ଆମେ କଲେକ୍ଟର ଅଫିସକେ ଧାରଣା ଦେଇ ଯେନ୍ ମାନେ ତାଙ୍କୁ ମାନଙ୍କୁ ଏଇ ସବୁ ଗଣଦୁଷ୍କର୍ମ କରିକି ଯେନ୍ ତାକୁ ହତ୍ୟା କରିଦେଇଛନ୍ କି ମାରି ଦିଆଯାଇଛେ, ସେଟାମାନଙ୍କୁ କଡ଼ାରୁ କଡ଼ା ସଜା ଦିଆଯାଉ, ଯେନ୍ତାକି ଆଗ ମାନେ ଆଉ ଆଗକେ ଯେନ୍ତା କେନ୍ସି ନାରୀ ପ୍ରତି କି କେନ୍ସି ଝିଅ ପ୍ରତି କି କେନ୍ସି ଛୁଆ ପ୍ରତି ଏନ୍ତା ନାଇଁ ହେବାର୍ କଥା।
ବିଗତ ଦିନରେ ଯେନ୍ ଡକ୍ଟର ମମିତା, ଯେନ୍ ମାନେ କୋଲକାତା ଡକ୍ଟର ମମିତା ମାନେ ଯେନ୍ତା ଅତ୍ୟାଚାର କଲେ, ରେପ୍ ମର୍ଡର କଲେ, ଯେନ୍ତା ତାଙ୍କର ଭିତରେ ହେଇଛେ ଯନ୍ତ୍ରଣା ତାଙ୍କେ କରିଛନ୍ ସବେ, ତ ହେଥିର୍ଲାଗି ଆମକେ ବହୁତ ମନ ଦୁଃଖ ଲାଗୁଛେ। ସେ ବି କାହାର ବହିନ ହେଇଥିବା, ସେ ବି କାହାର ଝି ହେଇଥିବା, ତାଙ୍କର ମା ବୁଆ ବି ବହୁତ କଷ୍ଟ ପାଉଥିବେ। ତ ସେ ଜାଗାରେ ଆମେ ବି ଥିଲେ ଆମେ କାଁ କରିଥିତୁ କୁହ? ବୋଲେ ଆମର ବହିନ ବି ଥିତେ ବୋଲେ ଆମେ କାଁ କରିଥିତୁ? ବୋଲେ ହେଥିର୍ଲାଗି ଆମେ ଭାବିଲୁ କି ର୍ୟାଲି ଗୋଟେ କର୍ମୁ ଆଉ କଲେକ୍ଟର ଅଫିସ୍ ଯିମୁ, ସେ ଆଜ୍ଞାକେ ଜଣାମୁ, କାଣା ନା କାଣା ତାର ସଲ୍ୟୁସନ୍ ବାହାର କର୍ମୁ। ଆଉ ଯେନ୍ତା ଦୁଷ୍କର୍ମ କରୁଛନ୍ ହେନ୍ତା ରାକ୍ଷସ ମାନକେ ନା ପୁରା ଜିଅନ୍ତା ଜଲି ଦେବା ଦରକାର ଆଉ ସେମାନକେ କଡ଼ି କଡ଼ି ସଜା ମିଳିବା ଦରକାର।
पीस प्रोटेस्ट रैली निकाला है। जो हमारे कलकत्ता में इंसिडेंट इतना अत्याचार हमारे महिलाओं पर हो रहा है, उसके प्रोटेस्ट में हमने एक साइलेंट रैली निकाला जिससे कि हमें एक प्रोटेक्शन मिले। कहीं भी महिलाएं, बेटियां जाती हैं काम पर, वहाँ पे उनको प्रोटेक्शन मिले, सेफ्टी हो, स्ट्रिक्ट लॉज बनाए जाएं महिलाओं के लिए, उनकी सेफ्टी को लेकर के।